13 ଦିନ ଯୁଦ୍ଧ ସରେଣ୍ଡର କରିଥିଲା ଶତ୍ରୁ। 1971 ଯୁଦ୍ଧରେ ଭାରତୀୟ ସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। 93,000 ପାକିସ୍ତାନୀ ସେନାର ହାର ସ୍ୱୀକାର କରିବା ପରେ ଜନ୍ମ ନେଇଥିଲା ବାଂଲାଦେଶ। ବୀର ସୈନ୍ୟଙ୍କ ସେହି ବୀରତ୍ୱକୁ ମନେ ପକାଇ ପ୍ରତିବର୍ଷ ଡିସେମ୍ବର 16 ତାରିଖକୁ ବିଜୟ ଦିବସ ଭାବେ ପାଳନ କରାଯାଉଛି। ଆଜି ୱାର ମେମୋରିଆଲରେ ଶହୀଦ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। CDS Anil Chauhan, Army Chief General Manoj Pande, Chief Air Marshal VR Chaudhari, ନୌସେନା ମୁଖ୍ୟ ଯୁଦ୍ଧ ସ୍ମାରକୀରେ ଶହୀଦକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 1971 ଇସଲାମାବାଦ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଥିବା ବାଂଲାଦେଶ ସ୍ୱତନ୍ତ୍ରତା ଆନ୍ଦୋଳନ ଭାରତ ପାକିସ୍ତାନ ଯୁଦ୍ଧରେ ପରିଣତ ହୋଇଥିଲା। 4 ଡିସେମ୍ବର 1971ରେ ଅପରେସନ ଟ୍ରାଇଡେଣ୍ଟ ଲଞ୍ଚ କରିଥିଲା ଭାରତ। ତେବେ ଭାରତୀୟ ଜଳସୀମାରେ ଘୁରି ବୁଲୁଥିଲା ପାକିସ୍ତାନୀ ଜାହାଜ ନଷ୍ଟ କରିବାକୁ ଆଣ୍ଟି ସବମେରାଇନ୍ ଫ୍ରିଗେଟ୍ INS Sukhri ଓ କୃପାଣାକୁ ଦିଆଯାଇଥିଲା। ଏହି ମିଶନରେ କରାଚି ନୌସେନା ଅଡ୍ଡାରେ ବି ଭାରତୀୟ ନୌସେନା ହମଲା କରିଥିଲା। ପ୍ରାୟ 2 ମାସ ଧରି କରାଚି ନୌସେନା ଆଡ୍ଡାରେ ନିଆଁ ଜଳୁଥିବା ଦେଖାଯାଇଥିଲା। 14 ଡିସେମ୍ବରରେ ପାକିସ୍ତାନର ପୂର୍ବତନ ଗଭର୍ଣ୍ଣର ବୈଠକ କରୁଥିବା ଘର ଉପରେ ଭାରତ ଆକ୍ରମଣ କରିଥିଲା। ଏହାପରେ 16 ଡିସେମ୍ବରରୁ ପାକିସ୍ତାନର ଆତ୍ମସମର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 93,000 ପାକିସ୍ତାନୀ ସୈନ୍ୟ ସରେଣ୍ଡର କରିଥିଲେ। ଫଳରେ ବାଂଲାଦେଶ ଏକ ନୂଆ ରାଷ୍ଟ୍ର ଭାବେ ଜନ୍ମ ନେଇଥିଲା। 1971 ଭାରତ ପାକ୍ ଯୁଦ୍ଧରେ ପ୍ରାୟ 3900 ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ସୈନ୍ୟଙ୍କ ସେହି ଧୈର୍ଯ୍ୟ, ଦୃଢ଼ ସଂକଳ୍ପ ଓ ବାହାଦୁରୀକୁ ମନେ ପକାଇ ପ୍ରତିବର୍ଷ ବିଜୟ ଦିବସ ପାଳନ କରାଯାଉଛି।
ତେବେ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଫୋନ୍ ଲାଇନ୍ରେ ଅଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 16କୁ ବିଜୟ ଦିବସ ଭାବେ ପାଳନ କରାଯାଏ। ସେଇ ଗାଥା, ସେଇ ବୀରତ୍ୱର କାହାଣୀକୁ ଆମେ ପୁଣି ଥରେ ମନେ ପକାଉ, ଯାହା ଆମ ପାଇଁ ସବୁବେଳେ ଗର୍ବ ଆଉ ଗୌରବର କଥା। କେମିତି ଦେଖନ୍ତି ଏ ଦିନଟିକୁ ଆପଣ?
ନମସ୍କାର ନନ୍ଦିଘୋଷ ଟିଭି। ଇନଫ୍ୟାକ୍ଟ ଆପଣମାନେ ଜଣେ ମୁକ୍ତି ବାହିନୀ ଯୋଦ୍ଧାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। I remember this is today is the 52nd Vijay Diwas. 1971 16 ଡିସେମ୍ବରରେ ବାଂଲାଦେଶ ତିଆରି ହେଇଥିଲା। ପାକିସ୍ତାନକୁ ଡିଭାଇଡ କରିକିରି ବାଂଲାଦେଶ ତିଆରି ହେଇଥିଲା, ଯୋଉଥିରେ କି ଆମେ ଆମର ପ୍ରାୟ ଇଣ୍ଡିଆର ପ୍ରାୟ 4000 ସୈନ୍ୟ ଶହୀଦ ହେଇଥିଲେ ଆଉ 10,000 ସୈନ୍ୟ ଆମର ପ୍ରାୟ ସେମାନେ ଇଞ୍ଜୋର୍ଡ ହେଇଥିଲେ। କିନ୍ତୁ ବାଂଲାଦେଶକୁ ତିଆରି କରିବାରେ ଆମେ ପାକିସ୍ତାନକୁ ଡିଭାଇଡ କରିବାରେ ଆମେ ବହୁତ ସକ୍ଷମ ହେଇଥିଲୁ। ଆଣ୍ଡ I remember 16 December 1971ରେ ମୁଁ ଯେତେବେଳେ ଆକ୍ଚୁଆଲି ଅଗଷ୍ଟରେ ବେନାପୋଲ ଥ୍ରୁରେ ମୁଁ ବାଂଲାଦେଶକୁ ଯାଇଥିଲି and I was there in Jessore. I was there in Jessore when the Jessore fight was going on. କିନ୍ତୁ ତେଣୁ ମୁଁ ଏ ବିଷୟରେ ଖୁବ ଭଲ ଭାବେ ଜାଣେ। ଆମର ଏ ଦିବସଟି ଯୋଉ ପାଳନ ହେଉଛି, ୟା ଦେଶ ପାଇଁ ବହୁତ ଗର୍ବ କରିବା କଥା। ଆମ ଦେଶ ପାଇଁ ଯୋଉ ସୈନ୍ୟମାନେ ତାଙ୍କର ବଳିଦାନ ଦେଲେ, ଯୋଉ 3900ରୁ 4000 ସୈନ୍ୟମାନେ ଯୋଉମାନେ ବଳିଦାନ ଦେଲେ, ଯୋଉମାନେ ବାଂଲାଦେଶକୁ କ୍ରିଏଟ କଲେ, ଯୋଉମାନେ ଇଞ୍ଜୋର୍ଡ ହେଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ସାଲ୍ୟୁଟ କରୁଛି। ଆଉ କାରଣ ଏ ଦୃଶ୍ୟ ମୋ ସାମ୍ନାରେ ଥିଲା, ମୁଁ ନିଜେ ଜାଣେ କୋଉ ଟାଇପର ଇନସିଡେଣ୍ଟ ହେଇଥିଲା, କେମିତି ମୁକ୍ତି ବାହିନୀ ଆଉ ଆମର ସୈନ୍ୟମାନେ ସେଠାରେ ଲଢାଇ କରୁଥିଲେ। ଆଉ ଗୋଟିଏ ବଡ ଜିନିଷ, ଏଇ ଦିନ 93,000 ପାକିସ୍ତାନ ସୋଲଜର ଆମ ସାମ୍ନାରେ, ଲେଫ୍ଟନାଣ୍ଟ ଜେନେରାଲ ଗୁରବକ୍ସ ସିଂଙ୍କ ସାମ୍ନାରେ ସରେଣ୍ଡର କରିଥିଲେ। It is a shame to Pakistan, it is a shame to Pakistan Army, and it is a shame to ISI, and it is a shame to Pakistan Army. They surrendered 93,000 of soldiers before Indian Army. And ଏଥିରେ ଆମର ଗର୍ବ କରିବା କଥା। ଆଉ ଏଇ ଦିନଟା ଏଠି ଯେ ବହୁତ ବଡ ଦିନ ଆମ ଦେଶ ପାଇଁ। ଆମେ ସେଇ ସୈନ୍ୟମାନଙ୍କୁ ନିଶ୍ଚୟ ଆମେ ଆମର ମାଇଣ୍ଡରେ ରଖିବା। ଆମ ଦେଶର ସେମାନେ ଯୋଦ୍ଧା, ସେମାନେ ବଳିଦାନ ଦେଇଛନ୍ତି ଆମ ଦେଶର ରକ୍ଷା ପାଇଁ। ତେଣୁ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଆଉ ଏଇ ବାଂଲାଦେଶ ଯୋଉ ଆଜି ଆମର ଶେଖ ମୁଜିବୁର ରହମାନ, ଅଫକୋର୍ସ 1975ରେ ତାଙ୍କୁ ମାରିଦିଆ ହେଇଥିଲା, କିନ୍ତୁ ଶେଖ ହସିନା ଯୋଉଠି ପ୍ରାଇମ ମିନିଷ୍ଟର ଅଛନ୍ତି, ତାଙ୍କ ଝିଅ, ଆମେ ସେମାନଙ୍କର ବହୁତ ଭଲ ସମ୍ପର୍କ ଅଛି ଇଣ୍ଡିଆ ସାଙ୍ଗରେ। ଆଉ ଗୋଟିଏ କଥା ମୁଁ ଆଡ କରିବି, କେବଳ ବାଂଲାଦେଶ ଆଉ ଇଣ୍ଡିଆ ଯୋଡ଼ିଏ କଣ୍ଟ୍ରି ୱାର୍ଲଡରେ ଯାହାର ବର୍ଡର ଗାର୍ଡିଂ ଫୋର୍ସେସ୍ ଏକା ସାଙ୍ଗରେ ପେଟ୍ରୋଲ କରନ୍ତି, that is BGB, Border Guard of Bangladesh and Border Security Force ଏକା ସାଙ୍ଗରେ ଆମର ଇଣ୍ଡୋ ବାଂଲାଦେଶ ବର୍ଡରକୁ ପ୍ରାୟ ଜାକ୍ତିଆର ରଖିଛନ୍ତି। ସେମାନେ ଏକା ସାଙ୍ଗରେ ପେଟ୍ରୋଲିଂ କରନ୍ତି। ତେଣୁ thanks to BGB, thanks to Sheikh Hasina ji, Thank to India, thank to Indian Army, thank to our forces, and to hell with Pakistan Army and those 93,000 forces who surrendered before our Indian Army.
sir, ଏ ଦିନକୁ ନେଇ ଆମେ ମଧ୍ୟ ଗର୍ବ କରୁଛୁ ଏବଂ ନନ୍ଦିଘୋଷ ଟିଭି ଏବଂ ଆମମାନଙ୍କ ତରଫରୁ ଆପଣମାନଙ୍କ ଭଳି ବୀର ଯୋଦ୍ଧାଙ୍କୁ ଆମର ଶତ ଶତ ପ୍ରଣାମ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ଆଜିର ବିଜୟ ଦିବସକୁ ପାଳନ କରାଯାଉଛି, ଏଥିପାଇଁ ସମସ୍ତେ ଗର୍ବିତ ମଧ୍ୟ ଏବଂ କାହିଁକିନା ଏ ଦିନକୁ ସମସ୍ତେ ଏଭଳି ଭାବେ ମନେ ପକାଇବା ପାଇଁ ଚାହାନ୍ତି। ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡିସେମ୍ବର 16 ଆସିଲେ ସେଇ କଥା ମନେ ପଡ଼େ ଏବଂ ସେଇ ଦିନ କଥା ବେଶ ଜୀବିତ ହୋଇ ଉଠେ ସମସ୍ତଙ୍କ ଆଗରେ। ସେଇ ଯୋଦ୍ଧାମାନଙ୍କର ପ୍ରୟାସ ପାଇଁ ଆଜି ଆମେ ଏ ଦିନଟିକୁ ବେଶ ଭଲ ଭାବରେ ପାଳନ କରୁଛୁ, ଗର୍ବ କରୁଛୁ ଆମର ଯୋଦ୍ଧାମାନଙ୍କ ପାଇଁ।
ନମସ୍କାର ନନ୍ଦିଘୋଷ। ପ୍ରଥମତଃ ମୁଁ ପ୍ରଭାସ ମିଶ୍ର ସାର୍ଙ୍କୁ କଂଗ୍ରାଚୁଲେସନ ଆଉ ଧନ୍ୟବାଦ ଦେବି ଯେ he is one among the living member ଯିଏକି ବାଂଲାଦେଶ ଭିତରେ ଥିଲେ, ମୁକ୍ତି ବାହିନୀଙ୍କ ସାଙ୍ଗରେ ଥିଲେ। ମୁଁ ଏଇଟା ଜାଣିନଥିଲି, ଆଜି ଜାଣିବା ପାଇକିରି ମତେ ବି ମୁଁ ବି ଗର୍ବରେ ବହୁତ ବଡ ଖୁସି ଆଉ ଗର୍ବ ଅନୁଭବ କରୁଛି, କାହିଁକି ନା 71 ୱାର ସମୟରେ ମୁଁ ବି ଏୟାରଫୋର୍ସରେ ଥିଲି ଆଉ ସେତେବେଳେ ମୁଁ ୱେଷ୍ଟର୍ଣ୍ଣ ସେକ୍ଟରରେ ଥିଲି। ୱେଷ୍ଟର୍ଣ୍ଣ ସେକ୍ଟରରେ ଥିଲି। ତେଣୁ ପ୍ରଭାସ ମିଶ୍ର ସାର୍ଙ୍କର ଏ କଥା ଶୁଣିକିରି ମତେ ଭାରି ଗର୍ବ ଲାଗୁଛି। I feel proud of him. ମୁକ୍ତି ବାହିନୀ ସାଙ୍ଗରେ ଯେତେବେଳେ ଥିଲେ, ସେତେବେଳେ ଯେ ଜଣେ କିଏ ବଞ୍ଚିକିରି ରହିବା ବି ବଡ ଗର୍ବର ବିଷୟ।
ଆଜ୍ଞା ସାର୍।
ଆଉ ମୋର ଏବେ ବି ପୁରା ମନେ ଅଛି, I was just young man of 20 years, 20 years ବି ହେଇନଥିଲା ସେତେବେଳେ। ଆଉ ସେତେବେଳେ ମୁଁ ୱେଷ୍ଟର୍ଣ୍ଣ ସେକ୍ଟରରେ ଗୋଟେ ଏୟାରଫିଲ୍ଡରେ ଥିଲି। ଅନ୍ 3rd December 71, ଆଗରୁ ଯୋଉ ସବୁ ପ୍ରୋବ୍ଲେମ ଥିଲା ବାଂଲାଦେଶରେ, ଅଫକୋର୍ସ ଇଣ୍ଡିଆ ଅପରେସନ ଜ୍ୟାକପଟ କରିଦେଇଥିଲା, ଲଞ୍ଚ କରିଦେଇଥିଲା ମେ 15, 71ରୁ। ଯେତେବେଳେ ପାକିସ୍ତାନ ଜାଣିପାରିଲା India is supporting to Mukti Bahini openly, ସେତେବେଳେ on 3rd December 71 all of a sudden Pakistan Air Force କଣ କଲା ନା ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିଦେଲା ଆମର ଅମୃତସର, ପଠାନକୋଟ, ଶ୍ରୀନଗର, ଅବନ୍ତୀପୁର, ଅମ୍ବାଲା, ସିରସା, ଆଗ୍ରା ଏୟାରପୋର୍ଟରେ। ମୁଁ ତାରି ଭିତରେ ଗୋଟେ ଏୟାରପୋର୍ଟରେ ଥିଲି। I would not like to disclose now. ଯେତେବେଳେ ହେଇଗଲା, we have no option. Immediately Indira Gandhi 4th ଡିସେମ୍ବରରେ ଡିକ୍ଲାର କଲେ, we have no option to but to declare war against Pakistan. Indira Gandhi has taken it as an opportunity. Well, of course, we are preparing earlier. ଯେ ଏଇଟା ଗୋଟେ ଆମ ପାଖରେ ଅପରଚୁନିଟି ରହିଲା ଯେ ପାକିସ୍ତାନକୁ ଡିସମେମ୍ବର କରିଦେବା ପାଇଁ। ତାପରେ ଜେନେରାଲ ସାମ ମାନେକଶା ଆଉ ଆମର ଯୋଉ Navy and Air Force chief, ସେମାନେ କଣ କଲେ, ତାଙ୍କ ଷ୍ଟ୍ରାଟେଜିକ ପ୍ଲାନିଂଟା ଆଗରୁ ଥିଲା। ଏହା ଦ୍ୱାରା ଆମେ ଏଇ 13 ଦିନ ୱାର ଭିତରେ ଲଙ୍ଗୱାଲ, ପ୍ରଭାତ ଅଲି, ଚାରକୋ ଏସବୁ ଏରିଆରେ ଲଢେଇ କରିକିରି ପାକିସ୍ତାନକୁ ପୁରା ଧ୍ୱଂସ କରିଦେଲୁ ଅନ୍ ଗ୍ରାଉଣ୍ଡ। ଆଉ ନେଭାଲ ଆପଣ ଜାଣିଛନ୍ତି, ନେଭାଲ ଫ୍ଲିଟ୍ ଯାଇକିରି କରାଚି ଏୟାରପୋର୍ଟକୁ ଧ୍ୱଂସ କଲା। ଏୟାରଫୋର୍ସ ପାକିସ୍ତାନର ଯେତେକ ବର୍ଡର ଏୟାରପୋର୍ଟ ଆଣ୍ଡ ଫୁଏଲ ଡମ୍ପସ ଆଉ ବାଂଲାଦେଶ, ସେତେବେଳେ ତ ବାଂଲାଦେଶ ହେଇନଥିଲା, କିନ୍ତୁ ସେପଟର ସବୁ ଯାକ ଯେତେକ ଏୟାର ସପୋର୍ଟ ଦେବା କଥା ସେତକୁ ଧ୍ୱଂସ କଲା ଆଉ ହେଲିକପ୍ଟରରେ ଲୋକଙ୍କୁ ଟ୍ରାନ୍ସପୋର୍ଟ କରାଇଲା। କିନ୍ତୁ diplomatically also on 6th of December 71 Indira Gandhi କଣ କଲେ, ଇଣ୍ଡିଆ ବାଂଲାଦେଶକୁ ରେକଗ୍ନାଇଜ କରିଦେଲା। ଦେଖନ୍ତୁ, we fought on ground, air and sea. ଆଉ ଇଆଡେ ଡିପ୍ଲୋମାଟିକାଲି ଆମେ ଫାଷ୍ଟ କଣ୍ଟ୍ରି ବାଂଲାଦେଶକୁ ରେକଗ୍ନାଇଜ କରିଦେଲୁ। Then rest is history. ଯେମିତି ପ୍ରଭାସ ସାର୍ କହିଲେ, we defeated them and our Lieutenant General Jagjit Singh ଅରୋରାଙ୍କ ଆଗରେ ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ ଏ କେ ନିଆଜି 93,000 ସୋଲଜର୍ସଙ୍କୁ ନେଇକରି ସରେଣ୍ଡର କଲେ। ଆପଣମାନେ ସେ ପିକ୍ଚର ଦେଖିପାରିବେ, ଆଜିକାଲି ୟୁଟ୍ୟୁବ ଆଗରୁ ବି ଅଛି। ତ ଏଇ ୱାର୍ଲଡରେ ଏମିତି କୌଣସି ଜାଗାରେ ଏତେ ଫାଇଟ୍ ଏତେ ଶୀଘ୍ର ୱିଦିନ୍ 13 ଡେଜ୍ ଏମିତି କୌଣସି ୱାର ହେଇନି ଯାହାଦ୍ୱାରା କି ଆମେ ଗୋଟେ କଣ୍ଟ୍ରି କି
ନିଶ୍ଚିତ ଭାବରେ ସାର୍, ଇଏ ହେଉଛି ଆମ ବୀର ଯବାନମାନଙ୍କର ପରାକାଷ୍ଠା ଏବଂ ଯାହାଫଳରେ କି ଶତ୍ରୁ ପାକିସ୍ତାନ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।